ନମସ୍କାର, ଜୟ ଜଗନ୍ନାଥ। Welcome to our YouTube channel. ତ ସକାଳୁ ସକାଳୁ ମା ବରା ବନେଇବ ବୋଲି ତାର ସବୁ ରେଡ଼ି କରିଥିଲା। ତ ଜ୍ୱାଇଁଙ୍କୁ ବରା ବହୁତ ପସନ୍ଦ। ତ ଏଇଠି ଚୁଲିରେ ମୁଁ ମା ପକାଇଥିଲା, ମୁଁ ଛାଣି ଦେଇଥିଲି ଆଉ ଚା ସମସ୍ତେ ପିଇ ଦେଇଥିଲୁ। ଆଉ
ଇଏ ଭିତରେ ଆମର ବରା ରେଡ଼ି ହେଇଛି, ବରା। ଆଉ ଏଠି ମୁଁ ସେ ଲାଲ ଚଣା ତରକାରୀ ଏଇଟା କରୁଛି। ହଜବେଣ୍ଡ ଖାଇକି ଏବେ ଯିବେ, ତ ତାଙ୍କୁ ପରସି ଦେବା।
ସ୍ୱାମୀଙ୍କର ଡ୍ୟୁଟି ଥିଲା ଯେହେତୁ ମୁଁ ତାଙ୍କୁ ବଢ଼ା ବଢ଼ି କରିକି ଦେଇ ଦେଇଥିଲି, କିନ୍ତୁ ମଟର ତରକାରୀ ହେଇଥିଲା, ଆଉ ଟିକେ ଟେଷ୍ଟି ହେଇଥାନ୍ତା। ଆଉ ମା ଆଉ ଶାଶୁ ମା ଦୁଇ ଜଣ ମିଶିକି ଗଲେ। ମୋର ଜଣେ କଜିନ୍ର ପୁଅଟେ ହେଇଛି, 2 ମାସ ହେଇଗଲାଣି। ତ ଆମେ କେହି ଯାଇନଥିଲୁ, ତ ସେମାନେ ଦୁଇ ଜଣ ଯାଇଛନ୍ତି ତାଙ୍କୁ ଦେଖା କରିବା ପାଇଁ। ଆଉ ବାପା ଯାଇଛନ୍ତି ଭୁବନେଶ୍ୱର ଚେକଅପ୍ ପାଇଁ। ହଜବେଣ୍ଡ ତାଙ୍କର ଖାଇ ପିଇକି ଡ୍ୟୁଟି ପଳେଇଗଲେ। ଏଇଟା ମାନେ ଲଞ୍ଚ କରିସାରିଥିଲୁ ଆମେ ଦୁଇ ଜଣ ଯେହେତୁ ଥିଲୁ, ଆମର ଚାଲିଥିଲା ଏମିତି। ତାପରେ ସାଇନ୍ ଶୋଇଥିଲା। ଏଇଠି ଉଠି ପଡ଼ିକି, ଯେହେତୁ AVS ଯେଉଁଟା ତୁଳସୀ ଅପାଙ୍କ ସେଣ୍ଟର, ଆଦିବାସୀ ବିକାଶ ସମିତି, ସେଇଠି ଆଜି ଆନୁଆଲ୍ ଫଙ୍କସନ୍ ଅଛି, ତ ମ୍ୟୁଜିକ୍ ବାଜୁଛି। ତ ସାଇନ୍ ଉଠିକି ତାର ଡ୍ୟାନ୍ସ କରୁଛି ଆଉ ଗ୍ରେପ୍ସ ଖାଉଛି। ତ ଏଠି ସେ ବସିକି ଗ୍ରେପ୍ସ ଖାଇ ଖାଇ ମ୍ୟୁଜିକ୍ ସହିତ ଡ୍ୟାନ୍ସ କରୁଥିଲା। ଆଉ ୱେଟ୍ କରିଥିଲୁ ମା ମାନେ କେତେବେଳେ ଆସିବେ।
ତ ମା ଆଉ ଦୁଇ ମା ତ ଯାଇଥିଲେ, ଜାଣିଛନ୍ତି, ସେମାନେ ଏବେ ପହଞ୍ଚି ଯାଇଛନ୍ତି, ଏଇ ବସଷ୍ଟାଣ୍ଡରେ ଅଛନ୍ତି। ତ ଜଣେ କାକା ତାଙ୍କୁ କହିଛି ଯାଇକି ନେଇ ଆସିବା ପାଇଁ, ସେ ଯାଇଛନ୍ତି। ଆଉ ତ ମୁଁ ଗୋଟେ ସୋଡ଼ା ୱାଟର୍ ଆଣିଥିଲି, ସେଇଟାର କିଛି ୟୁଜ୍ ହେଇନି। ତ ଭାବୁଛି ଏବେ ଟିକେ ମଜିତ ବନେଇଦେବା, ମା ମାନେ ଆସିଲେ ପିଇବେ। ତ ପୋଦିନା ପତ୍ର କିଛି ତୋଳିଛି, ଲେମ୍ବୁ ଅଛି ଆଉ ଗ୍ରେପ୍ସ ଅଛି। ଗ୍ରେପ୍ସ ମଜିତ ବନେଇବା ଚାଲନ୍ତୁ। ଯେଉଁ କାକା ଯାଇଛନ୍ତି, ଏଇଟା ତାଙ୍କ ସ୍କୁଟି, ଇଭି ବାଇକ୍ଟା। ଯେହେତୁ ଇଭି ସ୍କୁଟିଟା ସେ ଛାଡ଼ିକି ଘରୁ ବାଇକ୍ ନେଇକି ଯାଇଛନ୍ତି ତାଙ୍କୁ ଆଣିବା ପାଇଁ। ତ ଏଇଆ, ଆସ ମାମା, ପଳେଇ ଆସ, ଦାଦା ଗାଳି ଦେବେ। I I I, ଆ ଆ ଆ ଆ, ପଳେଇ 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 ଆସ, ପଳେଇ ଆସ, ପଳେଇ ଆସ, ପଳେଇ ଆସ। ଚୁପ୍ ଯାଇନି, ଜମା ଭିତରକୁ ଯାଉନି। ମୁଁ କ'ଣ ମଜିତ ବନେଇବି? ସେଇ ଯେଉଁ ଗାଡ଼ିରେ ଲାଗିଛି ଯେଉଁ ଫୁଲ ହାରଟା, ସେଇଥିରେ ଯେଉଁ ସୋଲ ଗୁଡ଼ା ଲାଗିଛି, ସେ ସେଇଗୁଡ଼ା ନେଇକି ତାକୁ ଚୁନ ଚୁନ କରୁଛି। ତ ଦାଦା ଗାଳି ଦେବେ ଯେ ତାଙ୍କ ଗାଡ଼ିଟା, ମାମା, ତାଙ୍କ ଗାଡ଼ିଟା। ମଜିତ ବନେଇବା ପାଇଁ ସିନା ଯାଇଥିଲି, ହେଲେ କ'ଣ କରିବା, କରେଣ୍ଟ ନାହିଁ ଯେହେତୁ ଚୁପଚାପ ପଳେଇ ଆସିଲି। ଆଉ ସାଇନି କହୁଛି ଆଉ ଦୁଇଟା ଅଙ୍ଗୁର ଖାଇବ। ତ ଏଇ ପଡ଼ିଯିବ ମାମା, ସେ ଆଉ ଦୁଇଟା ଅଙ୍ଗୁର ଖାଇଦେବ। ସେ କ'ଣ ମୁଣ୍ଡିଆ ମାରିଲାଣି। ହଉ, ତ ଯାହା ବି ହଉ, କହିବା କଥା ଥିଲା କି ଆମର ଯେତେ ଯେଉଁ 11ଟା ଚିଆଁ ଥିଲେ କହୁଥିଲି, ସମସ୍ତେ ଆଜି ଫିନିଶ୍ ହେଇଗଲେ, ମାନେ ଆଉ ଗୋଟେ ବି ଚିଆଁ ନାହାନ୍ତି। ତ ଏଇଭଳିଆ କ'ଣ ଭାରି କଷ୍ଟ ଲାଗେ। ମୁଁ ତାଙ୍କୁ ବହୁତ ଯତ୍ନରେ ଏତେ ବଡ଼ କରିଥିଲି, କିନ୍ତୁ ରୋଗ ହେଲେ ଆଉ ମୁଁ କ'ଣ କରିବି? ମା କହୁଛନ୍ତି ଏତେ ଯତ୍ନରେ ବଡ଼ କଲୁ, ଗୋଟେ ବି ବଞ୍ଚିଲେନି। ହୋ, ନିଜ ହାତରେ ନଥାଏ, କୁକୁଡ଼ା ନା ହୁଏନି ଆକ୍ଚୁଆଲି। କ'ଣ କରିବା, ଚାଲନ୍ତୁ, ସାଇନୁକୁ ଅଙ୍ଗୁରର ଚୋପା ଛଡ଼େଇ ଦେଲେ ସେ ଖାଇବ। ତ ଆମେ ଆସିକି, ସାଇନି କହିଲା କି ମେମେ ଦେଖିବ ବୋଲି। ତ ଏଠି ସବୁ ଛେଳି ମାନେ ଏଇଠି ଚରୁଛନ୍ତି। ତ ତାପରେ ୱେଟ୍ କରୁଛୁ ମା ମାନେ କେତେବେଳେ ଆସିବେ। ସେ ତାର ଗାଡ଼ିରେ ଲାଗିଛି, ଦେଖ। ହଁ ପରା, ଏଇସବୁ ସୁଲଗା ସବୁ ଛିଡ଼େଇ ଛିଡ଼େଇ।
ଗେଟ୍ ପାଖରେ ଛିଡ଼ା ହିଁ ହେଇଥିଲୁ। ଯେଉଁ ସର୍ଭେ ଚାଲିଛି ଡ୍ରପ୍ ଆଉଟ୍ ଷ୍ଟୁଡେଣ୍ଟମାନଙ୍କର, ସାର୍ ଆସିକି ପହଞ୍ଚି ଯାଇଥିଲେ। ତ ସେ ପଚାରିକି ବୁଝି ନେଇଥିଲେ, ସବୁ ଡିଟେଲ୍ସ ଲେଖି ନେଇଥିଲେ। ତାପରେ ମଜିତ ମୁଁ ବନେଇ ଦେଇଥିଲି ଆଉ ଆମେ ପିଇଥିଲୁ ତିନି ଜଣ, କିନ୍ତୁ ଜଣେ ଆସିଥିଲେ, ତ ତାଙ୍କୁ ମୁଁ ଦେଇ ଦେଇଥିଲି। ମୋ ପାଇଁ ମଜିତ ଆଉ ନଥିଲା, ବଟ୍ it's okay, ଅନ୍ୟକୁ ଦେଲେ ବି ଖୁସି ଲାଗେ। ଆଉ ଏଇଟା ଥିଲା AVSର ପ୍ରୋଗ୍ରାମ୍। ଯେହେତୁ ଏଠି ତୁଳସୀ ଅପା ବି ବସିଛନ୍ତି, ଆପଣ ଦେଖିପାରୁଥିବେ। ତ ଏଠି ତାଙ୍କର ଆମେ 8:30 ପାଖାପାଖି ଯାଇଥିଲୁ।
ସେମିତି କମ୍ପାନୀମାନଙ୍କଠୁ ଆରମ୍ଭ କରିକି ସାଧାରଣ ଲୋକ ପାଖରେ ହାତ ପତେଇକି ଆଜି ଆଦିବାସୀ ବିକାଶ ସମିତିର ପ୍ରାୟ 2000 ପିଲାଙ୍କ ପାଇଁ ଅଧା ଖାଦ୍ୟ
10 ଟଙ୍କାଟେ ମୁଁ ଧରିଥିଲି ସାଇନ୍କୁ, ସେଇଥିରେ ଆଇସ୍କ୍ରିମ୍ କିଣିଦେଲି, ସେ ତାର ଖାଇଲା। ସବୁ ପିଲା ଖାଉଥିଲେ, ତ ତାର ବି ଇଚ୍ଛା ହେଲା। ଆଉ ଅଫିସିଆଲ ହିଁ ଚାଲିଥିଲା, ମିଟିଂ ସରିନଥିଲା, ତ ସ୍ପିଚ୍ ବା କେତେ ଶୁଣିବେ, ଆମକୁ କାହାକୁ ବା ଭଲ ଲାଗେ।
ଆସିଯାଇଥିଲୁ, ପୁଣି ଥରେ ଯାଇକି ଖାଇକି ଏବେ ଯାଉଛୁ। 10ଟା ବାଜିଛି ଏବେ। 8:30ରେ ଯାଇଥିଲୁ, ଏବେ 10ଟାରେ ପୁଣି ଯାଉଛୁ।
ଏମିତି ବହୁତ ଗୁଡ଼ିଏ ଗ୍ରୁପ୍ ଡ୍ୟାନ୍ସ ଥିଲା ଆଉ ପ୍ରାୟ ଗ୍ରୁପ୍ ଡ୍ୟାନ୍ସ ହିଁ ଥିଲା, ସିଙ୍ଗିଂ ଗୁଡ଼ା ବି ଡୁଏଟ୍ ଥିଲା। ତ ଏମିତି କାରଣ କି ସେମାନେ ଚାହାନ୍ତି ସବୁ ପିଲା ଇନଭଲ୍ଭ ହୁଅନ୍ତୁ। ଏଠି 250 ଏବଭ୍ ଷ୍ଟୁଡେଣ୍ଟ ଅଛନ୍ତି, 300 ପାଖାପାଖି ଅଛନ୍ତି। ତ ସମସ୍ତଙ୍କୁ ଇନଭଲ୍ଭ କଲାବେଳେ ଗୋଟେ ସାଙ୍ଗରେ ପ୍ରାୟ 20 ଜଣ ପାଖାପାଖି ଡ୍ୟାନ୍ସ କରୁଥିଲେ। ତ ଏମିତି ଆମେ ଦେଖିଥିଲୁ ଗୋଟେ ଘଣ୍ଟା, 10ଟା 11ଟା ବେଳେ ପଳେଇ ଆସିଥିଲୁ।
ସାଇନୁ ଆମର ଚାଲି ଚାଲି ଘରକୁ ଯାଉଛି। ଏଇଟା ଆମ ଘର ପାଖରେ ହେଉଥିଲା ଫଙ୍କସନ୍, ତ ସାଇନୁ ଚାଲି ଚାଲି ଏବେ ରିଟର୍ନ କରୁଛି। ଟାଇମ୍ ହେଇଗଲାଣି 11ଟା 10। ସାଇନୁ ଗଲେ ଏବେ ଶୋଇବ କି ଖେଳିବ, କ'ଣ କରିବ।
Thank you so much for watching. Please like and subscribe to our channel. Bye bye. Jai Jagannath.